ଆଜି ଆମେ ବହୁତ ସ୍ୱାଦିଷ୍ଟ ତରକାରୀ ଗୋଟେ ଜାଣିବା। ଆଉ ଏଇଟା ଭାତରେ, ରୁଟିରେ, ଯେଉଁଥିରେ ଖାଇଲେ ବି ବହୁତ ସ୍ୱାଦିଷ୍ଟ ଲାଗେ। ଏଇଟା ଫଳକୋବି କହନ୍ତି, ଗଣ୍ଠି କୋବି ମଧ୍ୟ କହନ୍ତି। ଆପଣ ସାଇଡ଼୍ରେ କ'ଣ କୁହନ୍ତି ଏଟାକୁ, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ତ welcome to my YouTube channel. ତ ଜାଣିବା ଏଥର ଆମେ କେମିତି କ'ଣ ରେସିପି ଏଇଟା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜର ଫଳକୋବି ନେବେ ଆଉ ଏଇଟାକୁ ଆମେ ପୁରା ପତଲା ପତଲା କରିକି କାଟିବା, ଯେମିତି ଆଳୁ ଆମେ କାଟୁଛେ ପତଲା ପତଲା କରିକି, ସେମିତି। ଆଉ ଦେଖନ୍ତୁ, ବାଇଗଣ ଏଇଟା ପୁରା ବିଲକୁଲ ଏଥିରେ ବିଲକୁଲ ମଞ୍ଜି ନାହିଁ। ମଞ୍ଜି ନଥିବା ବାଇଗଣ, ପୁରା ସଫ୍ଟ ସଫ୍ଟ ହେଇଥିବ, ସେମିତିଆ ବାଇଗଣ ଦେବେ ଯେ ଏଇ ଗଣ୍ଠି କୋବି ତରକାରୀରେ ବହୁତ ଭଲ ଲାଗିବ। ତା ସହିତ ମୁଁ ମଟର ଆଉ ପରିବାକୁ ମଧ୍ୟ ଭଲରେ କାଟି ନେଇଛି ସବୁକୁ। ଏଇଠି ଆମେ କାଟି ନେଇକି ତାକୁ ଆମେ ଏବେ ଧୋଇବା। ଏଇ ଚଣା ମଧ୍ୟ ମୁଁ ଟିକେ ଦେଇଛି, କାନ୍ଦୁଲ। ଏଇ ଗଣ୍ଠି କୋବି ବା ଫଳକୋବି ତରକାରୀରେ ଚଣା ଟିକେ ବେଶୀ ଦେଲେ, ଗ୍ରୀନ୍ ମଟର ଚଣା, ସେଇଟା ତରକାରୀରେ ବହୁତ ଟେଷ୍ଟ କରାଇଦିଏ। ତ ସେଥିପାଇଁ ଆପଣ ସବୁକୁ ଟିକେ ଧ୍ୟାନ ଦେଇକି କରିବେ, ତାହେଲେ ଏଇ ତରକାରୀ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ନିଶ୍ଚିତ ଥରେ ବନାନ୍ତୁ ଏମିତି। ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ଦେଲିଣି ଆଉ ସେଥିରେ ଆମେ ଟିକେ ଜିରା ଆଉ ଟିକେ ସୋରିଷ ଦେଇକି ଆମେ ତାକୁ ଭଲରେ ସୋରିଷ ଫୁଟିବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିବା। ତାପରେ ମୁଁ 3ଟା ବଡ଼ ସାଇଜ୍ର ପିଆଜ ଆଉ 3ଟା କଞ୍ଚା ଲଙ୍କାକୁ କାଟିଛି ଏମିତି ପତଲା ପତଲା କରିକି। ଆଉ ଏଥିରେ ଟିକେ ପିଆଜ ଅଧିକ ଦେଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ପିଆଜ ଟିକେ ଅଧିକ ଦେବେ। ଆଉ ପିଆଜ ଟିକେ ଭଲରେ ଭାଜି ହେଇଗଲା ପରେ ଆମେ ଏଠି ରସୁଣ ଆଉ ଅଦାକୁ ଛେଚିକି ମୁଁ ଟିକେ ରଖିଛି, ସେଇଟାକୁ ଏଠି ଦେବା। ଅଦା ରସୁଣ ପେଷ୍ଟ ଦେବେନି, କାହିଁକିନା ଅଦା ରସୁଣ ଛେଚାର ବହୁତ ଟେଷ୍ଟ ଆସେ ତରକାରୀ, ତ ସେଥିପାଇଁ ଛେଚିକି ହିଁ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆଉ ଅଦା ରସୁଣ ଭଲରେ ଟିକେ ଭାଜି ହେଇଗଲା ପରେ ଆମେ ସବୁ ତାପରେ ପରିବା ଯେଉଁ ରଖିଛେ, ଆମେ ସବୁକୁ ଧୁଆଧୁଇ କରିକି ଛାଣିକି ଏଠି ଆମେ ସବୁ ପରିବାକୁ ଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ପରିବା ସବୁ ଦେଇ ସାରିଲା ପରେ ଆମେ ସବୁକୁ ଏମିତି ଭଲରେ ମିଶାଇ ନେବା, କାହିଁକିନା ପରିବା ଟିକେ ପ୍ରଥମେ ଭାଜିବା ଦରକାର। ଭାଜି ହେଇଗଲା ପରେ ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ଦେଇକି ଆମେ ଆକୁ ଭଲରେ ଆଗ ମିଶାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଆମେ ଭଲରେ ଆକୁ 2-3 ମିନିଟ୍ ଏମିତି ପରିବାକୁ ପ୍ରଥମେ ଭାଜିବା। ଏଇ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ନିଶ୍ଚିତ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ, ଆମର ପରିବା ଟିକେ ଭାଜି ହେଇଗଲା ପରେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇକି ଏଇଟା ଏବେ ବାହାର କରିବା। 2-3 ମିନିଟ୍ ପରେ ଆକୁ ଏମିତି ବାହାର କରିକି ଆମେ ଏଇଥିରେ ଫ୍ରେଣ୍ଡସ୍ ଆମେ ବିଲକୁଲ ପାଣି ଦେବାନି, କାହିଁକିନା ଆମେ ସବୁ ପରିବା ପତଳାରେ କାଟିଥାଉ ଆଉ ଜଲ୍ଦି ମଧ୍ୟ ସିଝିଯାଏ ଏଇ ଫଳକୋବି। ଆଉ ସେଥିପାଇଁ ଆମେ ପୁରା ଛୋଟ ଛୋଟ ଫଳକୋବି ନେଲେ ହିଁ ଏ ତରକାରୀଟା ବହୁତ ଟେଷ୍ଟ ଲାଗେ। ବିନା ପାଣି ଦେଇକି ତରକାରୀ କରିବେ ତ ବହୁତ ଟେଷ୍ଟ। ଦେଖନ୍ତୁ, ଆମର ପରିବା ମଧ୍ୟ ଏଇଟା ସିଝିଗଲାଣି ଆଉ ଆମକୁ ଏଠି ପାଣି ବିଲକୁଲ ଦରକାର ନାହିଁ। ଟିକେ ସିମ୍ କରିକି ରଖିନେବେ କହିଲେ ଇଏ ବହୁତ ଜଲ୍ଦି ସିଝିଯିବ। ତ ଆମର ସବୁ ପରିବା ସିଝିଗଲାଣି। ଏଇଠି ଆମେ ଟମାଟୋକୁ 2ଟା ମୁଁ କାଟିକି ରଖିଥିଲି ଛୋଟ ଛୋଟ ସାଇଜ୍ କରିକି, ସେମିତି ୟାକୁ ଆମେ ପରିବା ଦେଇ, ଟମାଟୋ ଦେଇକି ଆକୁ ଭଲରେ ଟିକେ ମିଶାଇ ନେଇକି ଆକୁ ଆମେ ଏଠି ଟମାଟୋ ସିଝିବା ପାଇଁ ବୋଲି ଘୋଡ଼େଇ ଦେବା। ଏମିତି ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଏମିତି 5 ମିନିଟ୍ ଘୋଡ଼େଇ ଦେବା। ଆଉ ତ ଦେଖନ୍ତୁ, ଟମାଟୋ ବି ମଧ୍ୟ ଆମର ପୁରା ଭଲରେ ସିଝିଗଲାଣି। ସବୁ ପରିବା ଆମର ସିଝିଗଲା ଆଉ ଭଲସେ ବି ମଧ୍ୟ କଷି ବି ହେଇଯାଇଛି। ଏଇଟା ଭାତରେ, ରୁଟିରେ, ନାନରେ, ଯେଉଁଥିରେ ବି ଆପଣ ଖାଇଲେ ବହୁତ ଟେଷ୍ଟ ଲାଗେ।
ତ ସେଥିପାଇଁ ନିଶ୍ଚିତ ଥରେ ବନାନ୍ତୁ। ଏଇ ଥଣ୍ଡା ଦିନରେ ବହୁତ ପ୍ରକାର ପରିବା ଆସେ, ତ ନିଶ୍ଚିତ ଭାବରେ ବନାଇବା ବି ଦରକାର ବହୁତ। ତ ଦେଖନ୍ତୁ, ଆମର ଏଇଟା ଆମର ଭଲରେ ଏମିତି ଟିକେ ମିଶାଇ ନେଇକି ଏମିତି ଘାଣ୍ଟି ନେବେ ସବୁକୁ। ସବୁ ଭଲରେ ମିଶି ସାରିଲା ପରେ ଆଉ ଏଠି ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର କାଟିକି ରଖିଛି। ତାପରେ ଏଇଠି ଆମେ ସବୁ ମିଶିଗଲା ପରେ ତାପରେ ଆମେ ଧନିଆ ପତ୍ର ଦେବା। ଆଉ ଦେଖନ୍ତୁ, ଏଇଟା ସବଜି ମସଲା ଫ୍ରେଣ୍ଡ। ସବଜି ମସଲା ମଧ୍ୟ ଟିକେ ଲାଷ୍ଟରେ ଦେଇଦେଇକି ମିଶାଇ ନେବା ଭଲରେ। ତାପରେ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା ଏଠି। ଧନିଆ ପତ୍ର ଦେଲେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ତ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ତ ଆମର ପ୍ରସ୍ତୁତ ହେଇଗଲା ଆମର ଫଳକୋବି ବା ଫଳକୋବି ତରକାରୀ। ଗଣ୍ଠି କୋବି ବି ମଧ୍ୟ କହନ୍ତି। ଆପଣ ସାଇଡ଼୍ରେ କ'ଣ କହନ୍ତି ଏଟାକୁ କହିବେ ମୋତେ। ଆମର ଏପଟେ ଫଳକୋବି କହନ୍ତି ଏଟାକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଫଳକୋବି ମଟର ବାଇଗଣ ଭଜା ତରକାରୀ। ତ ନିଶ୍ଚିତ ଏମିତି ବନାନ୍ତୁ ଆଉ ଖାଆନ୍ତୁ ସମସ୍ତେ। କେମିତି ଲାଗୁଛି ମୋତେ କମେଣ୍ଟ ତ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ କରିନେଇକି ଏମିତି ବେଲ୍ ଘଣ୍ଟି ମଧ୍ୟ ବଜାଇ ନେବେ। ତ thank you, Jay Jagannath. ଆଉ ଗୋଟେ ଭିଡ଼ିଓରେ ମିଶିବା।